Hey guys, ଆଜି ଆମେ ଯାଉଛୁ ଆମର ଗାଁର ଦୁର୍ଗା ପୂଜା ଦେଖିବାକୁ। ଆମ ଏରିଆରେ, ଆମ ଗାଁର ଦୁର୍ଗା ପୂଜା ବହୁତ ଫେମସ୍। ତ ଚାଲନ୍ତୁ ଦେଖିବା। चलते चलते जा रहे हैं अंधेरे में। Oh my God! के ଦେଖାଅ ନା କଣ, ଆସ। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉନୁ। ଏଇଟା ମିଛରେ ବ୍ଲଗ୍ କରାହେଉଛି, ସତରେ ଆଉ କୋଉଦିନ କରିବା। ହି ହି। ଓ ଦେଖ, ଆକାଶ କେମିତି ଦେଖାଯାଉଛି! ୱାଓ! ଏଠି ଦେଖନ୍ତୁ, ଆମର ବନ୍ଦା लोग जा रहे हैं अंधेरे में। ଏ ଆକାଶ ମାନେ ଅଲଗା ପ୍ରକାର। ୱାଓ! ସେପଟେ ଦେଖା ହବନି, ଦେଖ କେମିତି ଦେଖାଯାଉଛି ଓଲଟା। ସ୍ୱାଗତମ, ଆମ ଗାଁର ଦୁର୍ଗା ପୂଜାକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ଆମର ଅଛି। Okay, let's go. Oh my God, କେତେ ଲୋକ! ୱାଓ, ଲାଇଟିଂ ଏବେ ବଢ଼ିଆ ରଖାହେଇଛି। ଓ ଆରେ, ଆମ ସର୍ଟ ଆକ୍ସନ୍ 7 ଟିମ୍ରେ ଦେଖନ୍ତୁ, ଆମର ସର୍ଟ ଆକ୍ସନ୍ 7 ଟିମ୍ର ପୁରା ପିଲାମାନେ ସମସ୍ତେ ଏଠି ଅଛନ୍ତି। ଚାଲନ୍ତୁ।
ଆମେ କାହିଁ?
ତମେ ନା, ହଁ, ତମେ ନା, ହଁ, ତମକୁ ଦେଖା ହବନି। ହଁ, ଏ ସମସ୍ତେ ଆସ ରେ, ଫଟୋ ଉଠେଇବା। ଆସ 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 ଆସ।
ଟିକେ ରହି, ଧରି ଦିଅ, ଧରି ଦିଅ।
ଏଠି କ୍ୟାମେରାମ୍ୟାନ୍ ସମୀର ଆମର ସମସ୍ତଙ୍କର ଭାଗ ଛିଡ଼ଉଛି ଏଠି। ଆଉ ଦେଖନ୍ତୁ କେମିତି ଭାଗ ଛିଡ଼ୁଛି। ଦେଖନ୍ତୁ, ମୁଁ ବା ଗୁଡ଼ାଏ ପଛପଟେ ନଙ୍ଗ ନଙ୍ଗ ହେଉଛି। ଦେଖ, ଡେଲି ଡାନ୍ସ। ହଁ, ଫଟୋ ବର୍ତ୍ତମାନ କ୍ଲିକ୍ ହେଇସାରିଛି। ତାହେଲେ ଦେଖନ୍ତୁ ଟିକେ ଫଟୋ। ଓ ମାଇ ଗଡ୍! ଦେଖନ୍ତୁ, ଆମକୁ ଏଣ୍ଟ୍ରିରୁ ଜଗତର ନାଥ ଜଗନ୍ନାଥ ମିଳୁଛନ୍ତି। ଦେଖନ୍ତୁ, ପଛପଟେ ଗୋଟେ ଟିରେକ୍ସ ଥୁଆ ହେଇଛି ଆଉ ଡାଇନୋସର ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠି ତାଙ୍କ ଟିରେକ୍ସ ସହିତ ଆମ ସାଙ୍ଗମାନଙ୍କର ଫଟୋ ଉଠାଉଛି, ଭାରି ମଜା ଲାଗୁଥିଲା। ତ ଚାଲନ୍ତୁ ଯିବା ଆଉ ଟିକେ ଭିତରକୁ, ଦେଖିବା ଆଉ କ'ଣ କ'ଣ ଅଛି, କେନ୍ତା ତିଆରି ହେଇଛନ୍ତି ଆଉ କିଛି ଜିନିଷ। ଚଲୋ। ଏ ମୂର୍ତ୍ତି କନସେପ୍ଟ ତ ମୁଁ କିଛି ବୁଝିପାରୁନି, କିନ୍ତୁ ମୋତେ ଏ ମୂର୍ତ୍ତି କନସେପ୍ଟ ଲାଗୁଛି ତ ଅଗଣାର ତୁଳସୀ ମୁଁ। ଏଠି ବୋଧେ ଚାଷୀଙ୍କୁ ଦେଖା ହେଇଛି। ତ ଚାଲ ଯିବା ଡାଇରେକ୍ଟ ମାଙ୍କୁ ଦର୍ଶନ କରିବା। ଟିଡ଼ିରିଂ ଟିଡ଼ିରିଂ ଟଡ଼ା। ମୋତେ ଏଇ ମୂର୍ତ୍ତିର କନସେପ୍ଟ ଦେଖି ଯାହା ଲାଗୁଛି, ରାମ ଆମର ଯେଉଁ ବରଦାନ ପାଇଥିଲେ ସମୁଦ୍ର କୂଳରେ ଶିବଙ୍କୁ ପୂଜିକି ବାଲିରେ ନିଜେ ଯେଉଁ ତିଆରି ଥିଲେ ଗୋଟେ ଶିବଲିଙ୍ଗ, ରାବଣକୁ ମାରିବାକୁ ବରଦାନ ପାଇଥିଲେ, ସେଇ କନସେପ୍ଟ ବୋଧେ। ଆଉ ଚାଲ ଆଗକୁ ଯିବା। ଦେଖନ୍ତୁ, ଏଠି ବହୁତ ଭିଡ଼। ଦେଖନ୍ତୁ, ଆମର ଭକ୍ତମାନେ ସବୁ ଦୀପ ଜାଳୁଛନ୍ତି। ଜଗତ ଜନନୀ ମା ଦୁର୍ଗାଙ୍କର ଉତ୍ସବରେ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ତିଆରିଛନ୍ତି ଆମର ଗାଁର କାରିଗରମାନେ। ମାଙ୍କୁ ତ ଦର୍ଶନ କରିଦେଲେ, ଚାଲ ଏବେ ଆଗକୁ ଯିବା, ଦେଖିବା ଏପଟେ କନସେପ୍ଟ କ'ଣ ଅଛି। ମଉସା ଆମର ଦେଖୁଛନ୍ତି ବାଟା। ଦେଖନ୍ତୁ, ଏଠି ଆମର ଅର୍ଜୁନ ଯେଉଁ ମାରିଛନ୍ତି ତୀର ଦ୍ରୌପଦୀଙ୍କୁ ବାହା ହେବାକୁ ବୋଧେ। ସେପଟେ ରାମାୟଣ କନସେପ୍ଟ, ଏପଟେ ମହାଭାରତ କନସେପ୍ଟ। ଏପଟେ ତ ଆମେ ସବୁ ଦେଖା ଦେଖି କରିସାରିଲେଣି। ଏବେ ଚାଲ ଯିବା ବାହାରକୁ, ମୀନା ବଜାର ବୁଲିବା। ବର୍ତ୍ତମାନ ଆମେ ବାହାରକୁ ଆସିଯାଇଛୁ ମୀନା ବଜାର। ତ ହେଲିକପ୍ଟର। ଓ ଦେଖନ୍ତୁ, ଏଠି ରାମଦୋଳି, ରାମଦୋଳି ପାଖରେ ବେଲୁନ, ପିଲାମାନେ ଖେଳୁଛନ୍ତି। ହଁ, ରାମଦୋଳିରେ କାହାକୁ ବସିବାକୁ ଡର ଲାଗେ, ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କରିବାର କଥା ହେଉଛି, ମୋତେ ବି ଡର ଲାଗେ। ଦେଖନ୍ତୁ କେତେ ସାରା ଦୋକାନ, ହେଲେ କ'ଣ ହେବ, ଆମ ପାଇଁ କିଛି ବେଶୀ ଦୋକାନ ନାହିଁ, କେବଳ ଝିଅ ପିଲାଙ୍କର ଦୋକାନ, କେବଳ ବ୍ୟାଗ୍, ଭ୍ୟାନିଟି ଭ୍ୟାନିଟି ଏମିତି। ତ ଚାଲନ୍ତୁ ଯିବା ଆମେ ଖାଇବାକୁ, ଭୋକ ଲାଗିଲା ଭାରି ଜୋରେ ବୁଲି ବୁଲି। ଏରିଆଟାକୁ ଟିକେ ଭଲରେ ଦେଖନ୍ତୁ, ଏ ଜାଗା କେମିତି ଆମର ପଙ୍କ ହେଇଛି। 3 ଦିନ ଲଗାତାର ବର୍ଷା ହେଉଛି, ସେଥିପାଇଁ ଏମିତି ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ, ଆଉ କ'ଣ କରିବା। ବାଚ୍ଚା ଲୋକ ସବୁ ଆସିଛନ୍ତି କଟଲେଟ୍ ଖାଇବାକୁ। ଏ ସ୍ନାକ୍ ଗୁଡ଼ା ଦେଖିଲା ବେଳକୁ ପାଟିରେ ନାଳ ବାହାରି ଯାଉଛି, ହେଲେ କ'ଣ କରିବା, କଣ୍ଟ୍ରୋଲ କରି ଖାଇବାକୁ ପଡ଼ିବ, କାରଣ ମୋର ପିମ୍ପଲ୍ସ ପ୍ରୋବ୍ଲେମ୍ ପାଇଁ ନା ଚାଲିଛି। ଆପଣମାନେ ଦେଖିଥିବେ ମୋ ଭିଡ଼ିଓ ମୁହଁରେ କି ଭଳିଆ ହେଇଛି। ମାଇ ଗଡ୍! ଦେଖନ୍ତୁ, ଆମର ଅଙ୍କଲ ଏଠି କେତେ ସୁନ୍ଦର ଭାବରେ ରାପ୍ କରନ୍ତି। ଓ ମାଇ ଗଡ୍! ଓ ଲଙ୍କା ଚପ୍।
ନମକ ସିଞ୍ଚନମ, ସସ୍ ସିଞ୍ଚନମ ଆଣ୍ଡ ବଢ଼ିଆ ଦିଅମ। ଆମେ ବର୍ତ୍ତମାନ ଖାଇସାରିଛୁ, ତ ଆମର ଖାଦ୍ୟ ଶେଷ। ଆମ ନନା ଏବେ ପଇସା ଦେଇଦେବ, ଆମେ ଯିବୁ ରିଟର୍ନ ଟାଡ଼ା। ତ ଭିଉର୍ସ ମାନେ, ଆପଣମାନେ ଦେଖିପାରୁଥିବେ ଗୋଟେ ଦୋକାନ ସମ୍ଭାଳିବାକୁ କେତେ ଲୋକ ଦରକାର ଅଛନ୍ତି। ଦେଖନ୍ତୁ, ଏଠି ଦୁଇ ଜଣ ଅଙ୍କଲ ଅଛନ୍ତି ଏଠି, ଆଉ ଭାଇମାନେ ବି ଅଛନ୍ତି। ତ ମୁଁ ଏତିକି ଅନୁରୋଧ କରୁଛି, ସବୁ ଦୋକାନୀମାନଙ୍କୁ ରେସପେକ୍ଟ କରନ୍ତୁ। ଏବେ ଏଇଠି ତ ଖାଦ୍ୟ ସରିଲା, ଏବେ ଚାଲନ୍ତୁ ନେକ୍ସଟ ଦୋକାନ। और खाएंगे मटर सूप। ମଟର ସୂପ ଖାଇଲା। ଏମାନେ डिसाइड करवा ना खाएगा नहीं। अरे, मैं तो खाऊंगा, मुझे मटर सूप बहुत पसंद है। Oh my God! ତୁ ଯାହା କହୁଛୁ କିଛି ଶୁଭା କାହିଁ କହୁଛୁ କହିଲୁ? ହଉ ସାର୍, ଚାରିଟା ଆମର ଚାରିଟା। ସମସ୍ତେ ବର୍ତ୍ତମାନ ପୁରା ଖାଇବା ପୁରା ନାଳ ଫାଳ କରିକି ରେଡ଼ି। ଦେଖନ୍ତୁ, ଏଠି ହାତ ଆମେ ସ୍ଲିପ୍ସ କେମିତି କରିଦେଇଛୁ। ଏଠି ବର୍ତ୍ତମାନ ମସଲା ସିଞ୍ଚନମ ଚାଲିଛି। ଆଉ ପିଆଜ ଫିଆଜ ପକେଇଲେ ପରେ ଖାଇବା। ଆଉ ଏଠି କ'ଣ ଓ ଘାଣ୍ଟ हमारा पाली आ गया।
ତାପରେ ହଉଛି ଆମ ସାହି, ତାପରେ ଟାଙ୍ଗି ସାହି।
Hey, I received this. So, I'm feeling good. Wow, ମଟର ସୁପ୍, ମଟର ସୁପ୍ ଦେଖିକି ନାଳ ଗଡ଼ିଆ ସେ। ଏଇଠି ଗୋଟେ କବିତା କହିଦେଇ ତ, କେଡ଼େ ସୁନ୍ଦର ଲାଗୁଛି ମଟର ସୁପ୍ ଖାଇବାକୁ ହୋଇଛୁ, ନହେଲେ ପାଟିରୁ ଗଡ଼ିବ ନାଳ, ଶେଷରେ ସବୁ ପଡ଼ିଯିବ, ହେଇଯିବ ଫୁଲ୍ କାଳ। ମଟର ସୁପ୍ ଖାଇକି ରାଗ ହେଇଗଲା। ଚାଲ, ବର୍ତ୍ତମାନ ଏଠି ଜୁସ୍ ପିଇବା। ମୋର ତ ପୁଦିନା ମୁଁ ନେବି ଆଉ। ଆରେ, ଏତେ ଲୁଣ ପିଅ, ମୋର ତ ପୁଦିନା ଗଳି ପଇଲା ଭାଇ। ଏ ମୋ ମୁଣ୍ଡ ବି ମାଡ଼ ହେଇଗଲା। ଆଗ ହିଁ କହନ୍ତି ଡେଙ୍ଗା ହେବାର ଅରିଜିନାଲ ସାଇଡ୍ ଇଫେକ୍ଟ ମୋର ପୁଦିନା ତ ସରିଗଲା। ଚାଲ ପଡ଼ିଦିଅ। ତ ଚାଲନ୍ତୁ ଏବେ ଗୁପଚୁପ ଖାଇବା। ହଁ, ପୂଜାକୁ ଆସିছে, ଗୁପଚୁପ ଖାଇବା ମାନେ ହବ କେମିତି? ହଁ, this is a real ମଜା ପୂଜା। ତିନିଟା ଦେଲା। ତ ଦେଖନ୍ତୁ, ଆମର ବର୍ତ୍ତମାନ ଆସିଯାଇଛି ପତ୍ର ବାଲା ପାତ୍ର। ଆମେ ବର୍ତ୍ତମାନ ଗୁପଚୁପ ଖାଇବୁ। ଓ ମାଇ ଗଡ୍! हमारा बच्चा का गुपचुप खा खा के हाल कितना खराब हो गया है, देखिए।
ଟିକେ ଆପଣମାନଙ୍କର ଝିଅ ପାଇଁ ବା ଆପଣଙ୍କର କୁନି କଳାକାର ପାଇଁ ଟିକେ।
ଗୋଟେ ପିଲା କାଇ କାଇ କାନ୍ଦି
ये कौन सा इशारा कर रहा है भाई? आखिर आंगुली पूरी दो। ओ my God!
ଏବେ ତ ପଇସା ଦିଆ ସରିଲା, ଚାଲ ଯିବା ମେଲୋଡ଼ି ଦେଖିବାକୁ। मेरा साथ लग रहा है।
ଚલો ଚલો, ଯିବା ମେଲୋଡ଼ି ଦେଖିବାକୁ ଏଥର।
ଏବେ ଆମର ନା ହେଇଯାଇଛି କ୍ୟାମେରାମ୍ୟାନ୍। ଦେଖନ୍ତୁ, ନିଜେ ଆଡ଼େ କେବଳ କ୍ୟାମେରାଟା ରଖିଛି। ଆରେ, ଆଗ କରୁନୁ କିସେ କଥା ରେ। ଓ ମିଷ୍ଟର ବଳି, welcome, welcome, welcome. ଚାଲ ଚାଲ, ଭିତରକୁ ଚାଲ, ମେଲୋଡ଼ି ଦେଖିବା। ଏଠି ଲଗାତାର ବର୍ଷା ସକାଶେ ମୁଁ ଉଡ଼ା ସୂତ୍ରରୁ ଯାହା ଖବର ପାଇଛି, ମେଲୋଡ଼ି ଠିକ୍ ହେଇନି। ତଥାପି ବଢ଼ିଆ ମେଲୋଡ଼ି ହେଇଛି 2-3 ଦିନ ତଳେ। ତ ମୁଁ ତ ଆଜି ଫାଷ୍ଟ ଥର ଆସିଛି, ଦେଖିବା କ'ଣ ହେଉଛି, ବର୍ଷା ହେଉଛି ୟା ନାଇଁ। Let's enjoy. Oh my God, शैतान का नाम लिया, शैतान हाजिर। ସାଲା ବର୍ଷା ପକେଇଲାଣି ଏଥର। ଚାଲ ଭିତରକୁ ପଳେଇବା, ଭିତରକୁ ପଳେଇବା, ଭିତରକୁ ପଳେଇବା। ତଥାପି ଆମର ସିଙ୍ଗର ଦୁଇ ଜଣ ଛାଡ଼ୁନାହାନ୍ତି, ବର୍ଷାରେ ଘାଣ୍ଟୁଛନ୍ତି ତାଙ୍କ ଗୀତ। ଛାଡ଼େଙ୍ଗେ ନାଇଁ ଆଜ। ଦେଖିବା, ଆମେ କିନ୍ତୁ ଭିତରକୁ ପଳେଇବା। ଆମକୁ ତ ବର୍ଷାଟା ଆଲର୍ଜି ଅଛି, because ଜ୍ୱର ହେଇଯିବ। ପୁଣି ଅନ୍ଧାର ରାସ୍ତାଟା। ଚାଲ ଯିବା ସ୍ପିଡ଼ରେ ଭିତରକୁ।
ଦେଖନ୍ତୁ, ବର୍ଷା ହେବାରୁ ବହୁତ ଲୋକ ଭିତରକୁ ଆସିଲେଣି। ଦେଖନ୍ତୁ ଭାଇ, କେତେ କ୍ରାଉଡ଼ ଦେଖନ୍ତୁ। ଷ୍ଟାର୍ଟିଂରେ ଯାହା ଥିଲା କ୍ରାଉଡ଼, ତାଠୁ ଆଉ ଟିକେ ଅଧିକ, ଟିକେ କ'ଣ ଆଉ ବହୁତ ଅଧିକ। ଆଉ ଚାଲ ଭିତରକୁ ଯିବା, ଭିତରକୁ ଯିବା। ଦେଖନ୍ତୁ, ବର୍ଷା ସକାଶେ ସବୁ ଲୋକ ଆସିକି ଆମର ଏଇ ଭିତରେ। ଦେଖନ୍ତୁ କେତେ କ୍ରାଉଡ଼। ମୋତେ ଲାଗୁଛି ଆଜି ବର୍ଷା ଛାଡ଼ିବନି ଆଉ।
ଖାଇଦେବା କଣ ହେଲେ। ଚାଲ ତୁ ଚାଲ।
ଭାଇ, ଜଲ୍ଦି ଚାଲ ବାହାରକୁ ଭାଇ। ହଁ, ନ୍ୟୁଜ୍ ରୁମ୍ରେ ଥିବା ରିପୋର୍ଟର, ଆମେ ଆପଣଙ୍କୁ ଖବର ଦେଇଦେଉଛୁ। ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ ଡାଇନୋସର ଲାଞ୍ଜ ପାଖରେ ଅଛୁ, ଆମେ ପାଟି ପଟକୁ ଯାଉଛୁ। ଗଲାବେଳେ ଦେଖିବେ, ଦେଖନ୍ତୁ, ଆମେ ଏଠି ଦୁଇଟା ଭାକୁଡ଼ା ମାଡ଼ପିଟ ହେଉଛୁ, ନା ମାଡ଼ପିଟ ହେଉନୁ, କଥାବାର୍ତ୍ତା ହେଉଛୁ। ଡାଇନୋସର ଦାନ୍ତ କେମିତି ଅଛି। ବର୍ଷା ବର୍ତ୍ତମାନ ଟିକେ ଟିକେ ଛାଡ଼ିଲାଣି, ତ ଆମେ ଯାଉଛୁ ମେଢ଼ ବାହାରକୁ। ଫାଇନାଲି ସବୁ କ୍ରାଉଡ଼ ନାଇଁ, ସବୁ କ୍ରାଉଡ଼ ନୁହଁ, କିଛି କ୍ରାଉଡ଼କୁ ଆମେ ହରେଇ ମେଢ଼ର ଗେଟ୍ ପାଖରେ ଆସି ପାଇଗଲୁଣୁ। ତ ଆମେ ଚାଲିଲୁ ବର୍ତ୍ତମାନ ବାହାରକୁ। ଦେଖନ୍ତୁ, ଲାଇଟ୍ କେନ୍ତା ଚକମକ କରୁଛି, ଆମକୁ ଯେମିତି ସ୍ୱାଗତ କରୁଛି, ସରି, ବିଦାୟ ଦେଉଛି, ସେମିତି ଲାଗୁଛି। ମାଇ
ବାହାରକୁ ଚାଲ, ଶେଷ ଚାଲ।
ଚାଲ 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 ଚାଲ। ଦେଖନ୍ତୁ, ଏବେ ବର୍ଷା ପକେଇ ସାରିବା ପରେ ଜମିନ କା ହାଲାତ। ତ ଚାଲନ୍ତୁ ଯିବା ମେଲୋଡ଼ି ଦେଖିବାକୁ। ମେଲୋଡ଼ି ପୁଣି ଥରେ ଷ୍ଟାର୍ଟ ହେଇଗଲାଣି।
ରାଧା ପାଉଁଜି ନୀଳ ମୋହିଲା କିଏ ନିଅ ନେଲା ବାଲା, କାହ୍ନା ବଇଁଶୀ ନୀଳ ମୋହିଲା କିଏ ନିଅ ନେଲା ବାଲା। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପିରତିରେ ସେ ତ ହବ ତଉଲ। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପିରତିରେ ସେ ତ ହବ ତଉଲ। ଭାବ।
ବ୍ଲଗ୍ ଭିଡ଼ିଓ ସୁଟ୍ କରି କରି ମୋ ମୋବାଇଲର ଚାର୍ଜ ଶେଷ ହେଇଗଲାଣି, ଷ୍ଟୋରେଜ୍ ବି ଫୁଲ୍ ହେଇଗଲାଣି। ତ ଆମେ ଚାଲିଲୁ ଏବେ ଘରକୁ। ଯଦି ଆପଣଙ୍କୁ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ବାଏ ବାଏ।